ଆଠଗଡ଼ ଏନ୍ଏସିର ଇଏ ହେଉଛି କନ୍ତୋଲ। କନ୍ତୋଲରେ ରହିଛି ପାଞ୍ଚ ଗୋଟି ୱାର୍ଡ଼ ରହିଛି। ପ୍ରାୟ ଅଧିକାଂଶ ସମୟରେ ଦେଖାଯାଏ, ଯେତେବେଳେ ବି ଆଠଗଡ଼ରେ କୌଣସି ବନ୍ଦ ହେଇଛି, କନ୍ତୋଲ ଅଞ୍ଚଳରେ ପ୍ରାୟ ଦୋକାନ ବଜାର ଖୋଲା ରୁହେ। ଦେଖନ୍ତୁ, ଇଏ ମଧ୍ୟ ଜଳଖିଆ ଦୋକାନ ମାନେ, ମାଛ ବେପାରୀମାନେ ପ୍ରାୟ ସମସ୍ତେ ସକାଳୁ ସକାଳୁ ବ୍ୟବସାୟକୁ ଆସିଗଲେଣି। ଜଳଖିଆ ଦୋକାନ ବର୍ତ୍ତମାନ ଖୋଲା ରହିଛି। ଇଏ ସହର ଭିତର ଦୃଶ୍ୟ। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଦୋକାନ ମଧ୍ୟ ଖୋଲିବା ଆରମ୍ଭ କଲେଣି। ଜଳଖିଆ ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ, ଗୁଟକା ଦୋକାନ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବର୍ତ୍ତମାନ ଖୋଲିବା ଆରମ୍ଭ ହେଉଛି କନ୍ତୋଲ ଅଞ୍ଚଳରେ। ବିଶେଷ କରି ଦେଖିବା, ଏଠି ମଧ୍ୟ କୌଣସି କଂଗ୍ରେସ କର୍ମୀଙ୍କୁ ଏଠାରେ ଦେଖାଯାଉନାହିଁ। ଦୋକାନ ବଜାର ସବୁ ଖୋଲାଗଲାଣି ଏବଂ ଓମଫେଡ଼ ଦୋକାନ ଠାରୁ କଦଳୀ ଦୋକାନ, ଫଳ ଦୋକାନ, ସମସ୍ତ ଦୋକାନ ବର୍ତ୍ତମାନ ଖୋଲିବା ଆରମ୍ଭ ହୋଇଛି। ଆଉ ଯାହା ଦେଖିବାକୁ ମିଳୁଛି ଯେ ଆଠଗଡ଼ ସହରରେ ସ୍ଥିତି ଆମେ ଦେଖାଉଥିଲୁ, ସେଠି ମଧ୍ୟ ଗାଡ଼ି ମଟର ଚଳାଚଳ କରୁଛି, ଏଠି ମଧ୍ୟ ଗାଡ଼ି ମଟର ଚଳାଚଳ କରୁଛି। ଜଳଖିଆ ଦୋକାନ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଦୋକାନ ଆସ୍ତେ ଆସ୍ତେ ଖୋଲିବା ଆରମ୍ଭ ହୋଇଗଲାଣି। ଏବେ ଲୋକ ଯାତାୟାତ ମଧ୍ୟ କରୁଛନ୍ତି ଆଉ ଟୁ ହ୍ୱିଲର ଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା ଆରମ୍ଭ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଠଗଡ଼ରେ କଂଗ୍ରେସର ସ୍ଥାୟିତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଆଗାମୀ ଦିନରେ ଲୋକମାନେ ଉଠାଇବେ। ସମସ୍ତ ଦୋକାନ ବଜାର ବର୍ତ୍ତମାନ ଖୋଲିବା ଆରମ୍ଭ କଲାଣି ଏବଂ ଗାଡ଼ି ମଧ୍ୟ ଚଳାଚଳ କରୁଛି। ରାସ୍ତା ଉପରେ ଗାଡ଼ି ମଧ୍ୟ ଚଳାଚଳ କରୁଛି। ଏଠି ମଧ୍ୟ କଂଗ୍ରେସର କୌଣସି କର୍ମୀଙ୍କର ଉପସ୍ଥିତି ଯାହା ଦେଖିବାକୁ ମିଳୁନାହିଁ। ବିଶେଷ କରି ଆଠଗଡ଼ରେ ଆମେ ଦେଖିବାକୁ ଗଲୁ, ସକାଳ 6ଟା ଠାରୁ ଯେହେତୁ ରାଜ୍ୟ ସରକାରଙ୍କର ବିରୋଧରେ ସୌମ୍ୟଶ୍ରୀ ବିଶୋଇଙ୍କ ନ୍ୟାୟ ପାଇବା ପାଇଁ ରାଜ୍ୟ କଂଗ୍ରେସ ତରଫରୁ, ପିସିସି ତରଫରୁ ଯେଉଁ କଂଗ୍ରେସର ଦେଇଛି, ଓଡ଼ିଶା ବନ୍ଦ ଡାକରା ଦେଇଛି, ସେ ଓଡ଼ିଶା ବନ୍ଦ ଡାକରାରେ ଆଠଗଡ଼ ଅଞ୍ଚଳରେ କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳୁନାହିଁ। କୌଣସି କଂଗ୍ରେସ କର୍ମୀଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ଗୋଟିଏ ପଟେ ଆଠଗଡ଼ ସହରର ଚାନ୍ଦବାଲି ଛକରେ କେହି କୌଣସି କଂଗ୍ରେସ କର୍ମୀ ନାହାନ୍ତି। ସେହିପରି ଏଠି ମଧ୍ୟ କନ୍ତୋଲରେ ମଧ୍ୟ ଦୋକାନ ବଜାର ଖୋଲିବା ଆରମ୍ଭ ହୋଇଯାଇଛି। ଏଭଳି ସ୍ତରରେ ଆଠଗଡ଼ରେ କଂଗ୍ରେସର ସ୍ଥାୟିତ୍ୱକୁ ନେଇ ଆଗାମୀ ଦିନରେ କିମ୍ବା ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାରଙ୍କ ବିରୋଧରେ ଯାଇ କଂଗ୍ରେସ ରାଜ୍ୟ ପିସିସି ସଭାପତି ଯେତେବେଳେ ଓଡ଼ିଶା ବନ୍ଦର ଡାକରା ଦେଉଛନ୍ତି, ସେ ପରିପ୍ରେକ୍ଷୀରେ ଦେଖନ୍ତୁ, ଏଠି ଆମ୍ବୁଲାନ୍ସ ମଧ୍ୟ ଚଳାଚଳ କରୁଛି, ବଡ଼ ବଡ଼ ଗାଡ଼ି ମଧ୍ୟ ଚଳାଚଳ କରୁଛି। ଯେତେବେଳେ ରାଜ୍ୟ ପିସିସି ଡାକରା ଦେଉଛି, ଓଡ଼ିଶା ବନ୍ଦ ଡାକରା ଦେଉଛି, ସେ ପରିପ୍ରେକ୍ଷୀରେ ଆଠଗଡ଼ କଂଗ୍ରେସ ଆଠଗଡ଼ରେ ବନ୍ଦ ନ ହେବା ଏବଂ କୌଣସି କର୍ମୀ ପିକେଟିଂ ନ କରିବା, ଆଠୁ ବଳିକି ବଡ଼ ଦୁଃଖଦାୟକ ଘଟଣା କିଛି ନଥାଇପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।